ସାଧାରଣ ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ନେତାମାନେ ସେମାନଙ୍କ ନେତୃମଣ୍ଡଳୀଙ୍କ ସହିତ ବର୍ତ୍ତମାନ ଜନାଭିମୁଖୀ ଯାତ୍ରା କରୁଛନ୍ତି। ସାଧାରଣତଃ ରାଜନୈତିକ ମାହୋଲ ଆସିଲେ ରାଜନୈତିକ ମାହୋଲକୁ ନେଇ ବର୍ତ୍ତମାନ ପାର୍କ ସମୟରେ ହଉ, ଚା ଖଟିରେ ହଉ, ରାସ୍ତାଘାଟରେ ହଉ, ସେ ବିଷୟରେ ଚର୍ଚ୍ଚା ହୁଏ ସାଧାରଣତଃ। ସେଥିପାଇଁ ବର୍ତ୍ତମାନ ଆମେ ରାଜଧାନୀରେ ପହଞ୍ଚିଛୁ। ରାଜଧାନୀରେ ଯେଉଁମାନେ ଅଛନ୍ତି, ଷ୍ଟ୍ରିଟ୍ ଫୁଡ ବ୍ୟବସାୟ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ ସରକାର ତାଙ୍କ ପ୍ରତି କ'ଣ ସବୁ ସୁବିଧା ସୁଯୋଗ କରିଛନ୍ତି। ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛନ୍ତି, ନେତାମାନେ ଆଉ ଜନତାମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଉଥିବେ, ସେ ବିଷୟରେ କଥା ହେବା। ବର୍ତ୍ତମାନ ସମୟରେ ନିର୍ବାଚନ ମାହୋଲ କ'ଣ ରହିଛି ଏବଂ କ'ଣ ଚାହୁଁଛନ୍ତି ଜନତାମାନେ, ଏଥର ସରକାର କ'ଣ କରିବା ଉଚିତ ନା ପରିବର୍ତ୍ତନ ହେବା ଉଚିତ, ସେମାନଙ୍କ ମୁହଁରୁ ଶୁଣିବା। ସାର୍, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛୁ। ସାର୍, ବର୍ତ୍ତମାନ ସମୟରେ ଯେମିତି ନିର୍ବାଚନ ମାହୋଲ ରହିଛି, କ'ଣ କହିବେ? ବର୍ତ୍ତମାନ ସମୟରେ ଜନତା କ'ଣ ଚାହୁଁଛନ୍ତି?
ଲୋକମାନଙ୍କର ସେବା ଦରକାର। ପ୍ରତ୍ୟେକ ଆମର ଭଲ ମଣିଷ ଜଣେ, ଭଲ ନେତା ଜଣେ ଆମେ ଖୋଜୁଛୁ। ସେମାନେ ଆସିକି ଯେହେତୁ ଆସୁଛି, ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ପ୍ରକାର ଦଳ ଆସୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ ଆପ ମଧ୍ୟ ସେମାନଙ୍କ ସହିତ ସାଥ ବି ଦଉଛନ୍ତି। ଯେମାନେ ଆସିଲେ କିଛି ନାହିଁ, ସରକାର ଜନତାଙ୍କର ସୁବିଧା ପାଇଁ କିଛି କରିବା ଆବଶ୍ୟକ। ଆମେ ଏଇମିତି ଏ ପରିବା ବେପାର କରିକି 10-12 ବର୍ଷ ହେଲା ଏ ଜାଗାରେ ଆମେ ପଡ଼ି ରହିଛୁ। ଏମିତି ବଡ଼ ବଡ଼ ଲୋକମାନେ ଆସୁଛନ୍ତି ବୋଲିକି ସେମାନଙ୍କଠୁ ଯାଇ 5 ଟଙ୍କା 3 ଟଙ୍କା ନେଇକି ଆମେ ବେପାର କରିକି ଆମେ ଚଳୁଛୁ। ଆଉ ଜନତାଙ୍କ ପାଇଁ କିଛି ସରକାର ଆସିଲେ ଆମ ପାଇଁ ସୁବିଧା କଲେ ଆମକୁ ଆମେ ଟିକେ ଆନନ୍ଦ ହେବୁ। କୋଉ ଭେଣ୍ଡିଂ ଜୋନ୍ ଅଛି ନା ସରକାରର କୌଣସି ପରିବା ପନିପରିବା ରେଟ୍ ଯାହା ହେଉଛି ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ଆଳୁ କିଲୋ ହେଲାଣି 30 ଟଙ୍କା। ସାଧାରଣ ଲୋକ ଜଣେ କିଲେ ନେଇକି ଖାଇବା ସେମାନଙ୍କ ପକ୍ଷରେ ସମ୍ଭବ ହେଇପାରୁନାହିଁ। ବଡ଼ ବଡ଼ିଆଙ୍କ ପାଖରେ ପଇସା ପତ୍ର ଅଛି, ସେମାନେ ନେଇକି ଖାଇପାରିବେ। ଆଉ ଲୋକମାନେ ରାଜନୀତି ଆସିଲେ ସବୁ ନେତାଙ୍କର ଦର୍ଶନ ମିଳେ। ରାଜନୀତି ସରିଗଲା ପରେ କୌଣସି ନେତାଙ୍କର ଦର୍ଶନ ବି ପାଇବା କଷ୍ଟକର। ଆଉ କଣ କହିବି ଆପଣଙ୍କୁ?
ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ଆସିଛି, ନିର୍ବାଚନକୁ ଆଖି ଆଗରେ ରଖି ଆପଣଙ୍କ ଅଞ୍ଚଳରେ ନିର୍ବାଚନୀ ମଣ୍ଡଳୀରେ ବର୍ତ୍ତମାନ ନେତାମାନେ ବି ତ ଏକତ୍ରିତ ହଉଥିବେ, ଆସୁଥିବେ ଆପଣଙ୍କ ପାଖକୁ, ପୁଣି ପ୍ରତିଶ୍ରୁତି ଦଉଥିବେ, କଣ କହିବେ?
ପ୍ରତିଶ୍ରୁତି ସେମିତି ଦେଇ ଦେଇ ଚାଲିଛନ୍ତି। ଆମକୁ ତ ହେଇଗଲାଣି, ଆମେ 10-15ଟା ଇଲେକ୍ସନରେ ବି ଆମେ ଭୋଟ ଦେଇ ସାରିଲୁଣି, କିନ୍ତୁ କୌଣସିରେ ସକ୍ସେସଫୁଲ ହେଇନାହୁଁ। କାହିଁକିନା ଗୋଟେ ବିପିଏଲ ଲିଷ୍ଟ ଅଛି ନା କାଳିଆ ଯୋଜନା ଅଛି। ଯୋଉମାନେ ଇଏ ମଦ ମାଂସ ଖାଇକି ଭୋଟ ଦେଇଦେଲେ ସେମାନଙ୍କ କାମ ଅକ୍ତିଆର ହେଇଯାଉଛି, ଆଉ କିଛି ତାପରେ ଆଉ ଦର୍ଶନ ମିଳିବା କଷ୍ଟକର ହେଇଯାଉଛି ନେତାଙ୍କର।
ଏମିତି ଯଦି ଦେଖାଯାଏ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ସମୟରେ ନୂତନ କ୍ୟାଣ୍ଡିଡେଟ୍ ଦେଇଛନ୍ତି ମନ୍ମଥ ରାଉତରାୟ, ଯିଏକି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅକୁ ଦେଇଛନ୍ତି, ପ୍ରାର୍ଥୀ ଭାବେ ଚୟନ କରିଛନ୍ତି ସାଂସଦୀୟ କ୍ଷେତ୍ର ପାଇଁ। ପୁଣି ଅପୋଜିସନ ତରଫରୁ ପୁଣି ବିରୋଧୀ ଦଳ ପୁଣି ଥରେ ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀକୁ ପ୍ରାର୍ଥିତ୍ୱ ଦେଇଛି। ବର୍ତ୍ତମାନ ସେମାନେ ଦି ଜଣଙ୍କ ଭିତରେ ଦେଖିବାକୁ ଗଲେ କିଏ ଭଲ କାମ କରିପାରିବେ ବୋଲି ଆଶା ଅଛି? କାରଣ 2019ରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ନିର୍ବାଚିତ ହୋଇଥିଲେ, କିନ୍ତୁ ନିର୍ବାଚନ ହେଇସାରିଲା ପରେ କଣ କାମ କରିଛନ୍ତି କି ନାହିଁ, ନା ନୂତନ ଚେହେରାକୁ ଲୋକ ଦେଖିବାକୁ ଚାହୁଁଛନ୍ତି?
ନା, ନୂତନ ଚେହେରା। ରାଜନୀତି ଗୋଟେ ସାଧାରଣ ଜିନିଷ ନୁହଁ। ଲୋକମାନଙ୍କ ସେବା ମନୋବୃତ୍ତି ରଖିବା ନେତାଙ୍କର ଆବଶ୍ୟକ। ଯୋଉମାନେ ଅପରାଜିତା ମ୍ୟାମ୍ ହୁଅନ୍ତୁ, ସେମାନେ ଥିଲେ ଲୋକଙ୍କର ବି କିଛି କରିଛନ୍ତି ବି, ଆଗକୁ କରିବେ ବୋଲିକି ଆଶା ରହୁଛି। ଆଉ ମନ୍ମଥ ରାଉତରାୟ, ସେମାନଙ୍କୁ ଆମେ ତ ଚିହ୍ନି ନାହୁଁ କି ଜାଣିନାହୁଁ। ସିଏ କାଲି ସକାଳେ ଆସିକି କ'ଣ କରିବେ ନ କରିବେ, ତାଙ୍କ ବାବା ତ କଂଗ୍ରେସରେ ଥିଲେ, ସିଏ ଫେର କେତେବେଳେ କିଏ କୋଉ ଦଳକୁ ଡେଉଁଛି ତା ଠିକ ନାହିଁ। ଆଉ ବର୍ତ୍ତମାନ ଅପରାଜିତା ମ୍ୟାଡାମ ଅଛନ୍ତି ସେ, ଆଉ ଏଠି ଅରୁପ ପଟ୍ଟନାୟକ ଭଳିଆ ନେତା ବି ଏଠି ଠିଆ ହେଇକି ଅପରାଜିତା ମ୍ୟାଡାମଙ୍କ ବିରୁଦ୍ଧରେ ହାରି ଯାଇଛନ୍ତି। ଆଉ ମ୍ୟାମ୍ ଭଲ ଲୋକ, ଆଉ ସେମାନେ ବି କରିବେ। କାହିଁକିନା ବିଜେପି ସରକାର ଯଦି ଆସେ ଓଡ଼ିଶାକୁ ଆସିଲେ, ସେମାନଙ୍କର ନାହିଁ ଓଡ଼ିଶାରେ ନଥିଲା ସ୍ଥିତି, ଯଦି ଓଡ଼ିଶାକୁ ଆସେ, ଯଦି ସେ କରିବେ, ଏଇଟା ହଉଛି ଆମର ଆଶା ରହୁଛି।
ଆଚ୍ଛା, ଭାବୁଛନ୍ତି ଯେ ଚଳିତ ଥର ମାନେ ବିଜେଡି ସରକାର ପରିବର୍ତ୍ତେ ଯଦି ବିଜେପି ସରକାର ଆସିଲା, ରାଜ୍ୟରେ ପରିବର୍ତ୍ତନ ଆସିବ?
ହଁ, ସେଣ୍ଟରରେ ଯଦି ବିଜେପି ଆସିଲା, ଯଦି ଆଞ୍ଚଳିକ ନା ଇଏ ଓଡ଼ିଶାରେ ଯଦି ବିଜେପି ସେଇଠି ଆସିଲା, ନିଶ୍ଚିତ କାମ ହେଇପାରିବ। କାହିଁକିନା ନ ବୋଲି ମାନେ ନାହିଁ। ଏଇଟା ହଉଛି ଆମର।
ରାଜ୍ୟ ସରକାର କଣ ରାଜ୍ୟରେ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ଆଣୁଛନ୍ତି, ଯୋଜନା ଆଣୁଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ସେଇଟା କଣ ଲୋକମାନେ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ କି ତାଙ୍କ ଦ୍ୱାରା ଉପକୃତ ହେଇପାରୁନାହାନ୍ତି? କାରଣ ଦୀର୍ଘ 25 ବର୍ଷର ଶାସନ କଲେଣି ନବୀନ ସରକାର, ସେ ବିଷୟରେ କଣ?
ସେ ବିଷୟରେ କହିବୁ, ପଇସା ଠିକ ଆସୁଛି, ଲୋକଙ୍କ ପାଖରେ ଠିକ ସେ ପହଞ୍ଚି ପାରୁନାହିଁ, ବାଟ ମାରଣା ହେଉଛି। ଠିକ ଇଲେକ୍ସନ ବେଳରେ ସବୁ ପ୍ରତିଶ୍ରୁତି ଦଉଛନ୍ତି, ଇଲେକ୍ସନ ପରେ ଆଉ କୌଣସି ଦେଖା ଦର୍ଶନ ନାହିଁ କି କୌଣସି କାମ ହବା ନାହିଁ କୌଣସି। ବର୍ତ୍ତମାନ ଆମର ଶିକ୍ଷା କ୍ଷେତ୍ରରେ ହଉ କି ବା ଇଏ ଚାଷ କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କୌଣସି ବାବଦରେ ତ ଠିକ ନାହିଁ ନା ବର୍ତ୍ତମାନ।
ସେଥିପାଇଁ ଆପଣ ଭାବୁଛନ୍ତି ଯେ ଚଳିତ ଥର ସରକାର ପରିବର୍ତ୍ତନ ହବା ଉଚିତ?
ପରିବର୍ତ୍ତନ ହବା ଦରକାର।
ଆଉ କଣ?
ପାଇଖାନା କରିବେ, ତାଙ୍କ ଆଗରେ କଣ କହିବେ ସରକାର?
ସରକାରଙ୍କୁ କ'ଣ କହିବୁ? ସରକାରଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଜନତାଙ୍କର ଦୁଃଖ ସୁଖରେ ସେମାନେ ଭାଗି ହୁଅନ୍ତୁ, ରାଜ୍ୟର କେମିତି ଉନ୍ନତି ହବ ସେମାନେ ଚିନ୍ତା କରନ୍ତୁ।
ଏଇଟା ଗୋଟେ କଥା ବି ପ୍ରଶ୍ନ ଉଠେ ଯେ ବର୍ତ୍ତମାନ ନିର୍ବାଚନ ସମୟରେ କଣ ପାଇଁ, ନିର୍ବାଚନ ସରିଗଲା ପରେ କଣ ପାଇଁ ନୁହଁ?
ନିର୍ବାଚନ ପରେ କ'ଣ ପାଇଁ ନୁହଁ? ନିଜ ନିର୍ବାଚନ ପରେ ଆମେ ତ ଜାଣିନୁ କି ସେଣ୍ଟରରୁ କ'ଣ ଆସୁଛି, ରାଜ୍ୟକୁ କ'ଣ ଦଉଛନ୍ତି ନଉଛନ୍ତି, ଆମେ ତ ଜାଣୁନୁ। କିନ୍ତୁ ବର୍ତ୍ତମାନ ଆମେ ଯୋଉ କହୁଛୁ ଯେ ସେଣ୍ଟରରୁ ଆସୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁ। ଲୋକ ତ ସମସ୍ତେ 5 ଟଙ୍କିଆ ଚାଉଳ, ବର୍ତ୍ତମାନ ଲୋକ କୋଡ଼ିଆ ହେଇଗଲେଣି। କାହିଁକିନା 5 ଟଙ୍କିଆ ମିଲ୍ ଖାଇକି, ଟଙ୍କିକିଆ ଚାଉଳ ଖାଇକି ସେମାନେ ଚାଷ ଜମି ପଡ଼ିଆ ପଡ଼ିଛି, କିନ୍ତୁ ଚାଷର ହଉନି। ବର୍ତ୍ତମାନ ବାଇଗଣ କିଲୋକୁ 60 ଟଙ୍କା, ଟମାଟୋ କିଲୋକୁ 40 ଟଙ୍କା। ଯୋଉଠି 15, 10, 20 ରହିବା କଥା, ସେଠି 40, 50। ବର୍ତ୍ତମାନ ଲୋକ ଚଳିବେ କେମିତି, ସାଧାରଣ ଲୋକ? ଆଉ ଲୋକ ତ ଦାଦନ ଖଟିବାକୁ ନେଇ ବାହାରକୁ ଯିବାକୁ ହିଁ ପଡ଼ିବ। ଯିବାକୁ ପଡ଼ିଲେ ବର୍ତ୍ତମାନ ମଦ ମାଂସରେ ତ ପୁଣି ଲୋକ ନାଚିଛନ୍ତି। ମଦ ମାଂସ ଖାଇକି ଭୋଟ ଦେଇଗଲେ ଗଲା ସରିଲା, ଫେର 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ଏଇ ତ ଜନତାଙ୍କର ଇଏ ଆଉ।
ଯେପରି ଭାବେ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟରେ ଯେମିତି କହୁଥିଲେ ଭାଇ ଯେ ରାଜ୍ୟ ସରକାର 25 ବର୍ଷ ଶାସନ କରି ମଧ୍ୟ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସୁବିଧା ସୁଯୋଗ ସମ୍ପୂର୍ଣ୍ଣ ଭାବେ ପାଇପାରି ନାହାନ୍ତି। ଯେଉଁମାନେ ଅଛନ୍ତି ସାଧାରଣ ଜନତା, ଯେଉଁମାନେ ଅଛନ୍ତି ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ସାଧାରଣ ସେମାନଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତଥାପି ସେଥିପାଇଁ ଭାଇ ଜଣକ କହିଲେ ମଧ୍ୟ ବର୍ତ୍ତମାନ ସମୟରେ ସେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଜନତା ମାନଙ୍କର ମୁଡ୍ ମଧ୍ୟ ଅଛି, ସେମାନେ ଆଗାମୀ ଦିନରେ ପରିବର୍ତ୍ତନ ଦେଖିବେ ଏବଂ ରାଜ୍ୟ ସରକାରକୁ ଯିଏ ବି ନୂତନ ଭାବେ ଆସିବେ, ଯିଏ ବି ଆଗାମୀ ଦିନରେ ସେ ଜନତା ପାଇଁ କିଛି ବି କାମ କରିବେ।
ହଁ, ମୋ ନାଁ ହେଲା ରାଧେଶ୍ୟାମ ମିଶ୍ର। ମୁଁ ଜଣେ ରିଟାୟାର୍ଡ ଏକ୍ସ ବ୍ୟାଙ୍କର। ଏଇ ଫରେଷ୍ଟ ପାର୍କକୁ ସବୁଦିନ ଚାଲିବା ପାଇଁ ଆସେ, ପରେ ଗୋଟେ ପରିବା ନେଇ ଆସେ। ଆଉ ମୋର ରାଜନୀତିର ବହୁତ ରୁଚି ଅଛି, ତେଣୁ ମୁଁ ଜନତାଙ୍କ ମୁଡ୍ ଟିକେ ନିଜେ ମାନେ ଯେଉଁଠି ଯାହାକୁ ଦେଖିଲା ପଚାରେ। ଲୋକଙ୍କର ଯାହା କହିବା କଥା ହେଲା, ସମସ୍ତେ ଚାହୁଁଛନ୍ତି ଆକ୍ଚୁଆଲି ସେଣ୍ଟରରେ ମୋଦିକୁ ଭୋଟ ଦେବେ, ବିଜେପିକୁ, ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଦେବେ। ଯେହେତୁ ମିଷ୍ଟର ପାଣ୍ଡିଆନ ଥିବା ସତ୍ତ୍ୱେ ବହୁତ ଗୁଡ଼ିଏ କାମ ହେଇଛି। ଆମର ବରମୁଣ୍ଡା ବସଷ୍ଟାଣ୍ଡ ଡେଭଲପମେଣ୍ଟ ହେଇଗଲା, କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଡେଭଲପମେଣ୍ଟ ହେଇଗଲା, ପୁରୀ ମନ୍ଦିର ଶ୍ରୀକ୍ଷେତ୍ର ହେଇଗଲା, ତାପରେ ଆପଣ ଲିଙ୍ଗରାଜ ମନ୍ଦିର ହେଇଗଲା, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ହେଇଗଲା, ଇତ୍ୟାଦି ନାନା ତୀର୍ଥକ୍ଷେତ୍ର ସବୁଆଡ଼େ କାମ ହେଲା। ପ୍ଲସ୍ ମିଷ୍ଟର ପାଣ୍ଡିଆନ ସବୁଆଡ଼େ ଗସ୍ତ କରିକି ସେ ବିଭିନ୍ନ ଉନ୍ନୟନମୂଳକ କାମ ବହୁତ ଡେଭଲପମେଣ୍ଟ ହେଇଛି। କିନ୍ତୁ ଏଠି ମୁଁ କିନ୍ତୁ ରଖିବି, ବହୁତ ଲୋକଙ୍କ ମୁଡ୍ ମୁଁ ଯାହା ଦେଖିଲି ଯେ ବହୁତ ଲୋକ ବି ଚାହୁଁନାହାନ୍ତି, ଯେହେତୁ ନବୀନ ପଟ୍ଟନାୟକ ନିଜେ କୌଣସି ଆଡ଼େ ଇନଭଲ୍ଭ ହେଉନାହାନ୍ତି। ଆଗରୁ ସେ ଷ୍ଟାର ପ୍ରଚାରକ ଥିଲେ। ସେଇଠି ଯେଉଁଠି ଓଡ଼ିଆ ସ୍ୱାଭିମାନ କଥା ଉଠୁଛି, ବହୁତ ନେତାମାନେ ଯେଉଁମାନେ ବିଜେପିର ତାଙ୍କ ମୁଡକୁ ପରିବର୍ତ୍ତନ କରୁଛନ୍ତି, ତେଣୁ ଗୋଟେ ସୁଇଙ୍ଗ ଆସୁଛି। ମୁଁ ବି ବସ୍ତି ଅଞ୍ଚଳରେ ଯାଇଥିଲି, ବସ୍ତି ଅଞ୍ଚଳରେ ବି ଲୋକ କହୁଛନ୍ତି ଯେ ପାଣ୍ଡିଆନ ତ ଆମର ଲୋକାଲ ଲୋକ ନୁହନ୍ତି, ସେ ଆସିକରି ଆମେ ତାମିଲନାଡୁ ଏଠି ରାଜ କରୁଛନ୍ତି, ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି। ତେଣୁ ଆମେ ଏଥର ବିଜେପି ମୋଦିକୁ ଦେବୁ, ଓଡ଼ିଶାରେ ବି ଦେବୁ ଆଉ ସେଣ୍ଟରରେ ବି ଦେବୁ।
ବର୍ତ୍ତମାନ ସମୟରେ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ରାଜ୍ୟରେ ସାଂସଦୀୟ ଆସନଟିଏ ଦେଇଛି, ପୁଣି ଅପରାଜିତା ଷଡ଼ଙ୍ଗୀକୁ ଦେଇଛି। ଆଉ ବର୍ତ୍ତମାନ ସମୟରେ ବିଜେଡି ମଧ୍ୟ ନୂତନ ପ୍ରତିଭା ବିଜେ ମନ୍ମଥ ରାଉତରାୟଙ୍କୁ ସାଂସଦୀୟ ପ୍ରାର୍ଥୀ ଦେଇଛି ଭୁବନେଶ୍ୱରର। କିନ୍ତୁ ଚଳିତ ଥର ଯେହେତୁ କହୁଛନ୍ତି ହେଭି ୱେଟ୍ ମାନଙ୍କର ଲଢେଇ ହବ, କାହିଁକି ନା ଇଏ ନୂଆ ନୂଆ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ଆଉ ସିଏ କିନ୍ତୁ ପୁରୁଣା ପୂର୍ବରୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଏଥିରେ ଅପରାଜିତା ମ୍ୟାଡାମ କଣ ପରିବର୍ତ୍ତନ କରିଛନ୍ତି ବା ବର୍ତ୍ତମାନ ସମୟରେ ମନ୍ମଥ କଣ ପରିବର୍ତ୍ତନ ଆଣିବେ, କଣ ଭାବୁଛନ୍ତି?
ନା, ଏଥିରେ ଅପରାଜିତା ମ୍ୟାଡ଼ାମ ତ ଯାହା କରିଛନ୍ତି, ସେ ବହୁତ କିଛି କରିଛନ୍ତି ଭୁବନେଶ୍ୱରବାସୀଙ୍କ ପାଇଁ। ସେ କମିଶନର, ବିଏମସି କମିଶନର ଥିଲା, ବହୁତ କାମ କରିଛନ୍ତି। ତାପରେ ସେ ଏମପି ହେଲା ପରେ, ମେମ୍ବର ଅଫ ପାର୍ଲାମେଣ୍ଟ ହେଲା ପରେ ବି ସେ ବହୁତ ମାନେ କାମ କରିଛନ୍ତି। କିନ୍ତୁ ଯୋଉ ହିସାବରେ କାମ କରିବା କଥା, ଯୋଉଟା ଲୋକ ଚାହୁଁଥିଲେ, not up to that level ସେ କରିପାରିନାହାନ୍ତି। ତଥାପି ଲୋକଙ୍କ ଭୁଲ ହଉଛି ଆଉ ଥରେ ଚାନ୍ସ ଦେବା। ମୁଁ ବି ପର୍ସନାଲି କହୁଛି, ମୋ ମତରେ ମୁଁ ବି ତାଙ୍କୁ ଭୋଟ ନିଶ୍ଚୟ ଦେବି ଏକା।
ଅପରାଜିତା
ହଁ, ଡେଫିନେଟଲି। କାରଣ ମନ୍ମଥ ବୋଲେ ନୂଆ ଆସିଛନ୍ତି ସେ, ଯଦି ବି ତାଙ୍କ ବାପା ସେ ରାଜନୀତିରେ ଥିଲେ, କଂଗ୍ରେସରେ ଥିଲେ, ସେ ଆସିକି ବିଜେଡି ଆସିଲେ କିଛି ପରିବର୍ତ୍ତନ କରିବେ ବୋଲି ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁନି ଲୋକମାନେ ହଠାତ୍ ମାନେ ଗୋଟେ ଚେଞ୍ଜ କରିଦେବେ। ତେଣୁ ଅପରାଜିତା ମ୍ୟାଡ଼ାମ ଡେଫିନେଟଲି ଆସିବେ।
ଆଚ୍ଛା, ଏମିତି ଯୋଉ କହୁଛନ୍ତି, ଜଣେ ଅନେକ ଜାଗାରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ତାମିଲ ଶାସନ ଚାଲିଛି ରାଜ୍ୟରେ। ତାମିଲ ଶାସନ ଚାଲିଛି, ଆପଣ କହୁଛନ୍ତି ଭିକେ ପାଣ୍ଡିଆନ ବି ଅଛନ୍ତି, ସିଏ ବି ବର୍ତ୍ତମାନ ଅନ୍ୟ ଯେହେତୁ ରାଜ୍ୟର, ସିଏ ଆସିକି ତଥାପି ଡେଭଲପମେଣ୍ଟ କରେଇଛନ୍ତି।
କରେଇଛନ୍ତି।
ଡେଭଲପମେଣ୍ଟ କରିଛନ୍ତି। ରାଜ୍ୟସ୍ତରୀୟ ଡେଭଲପମେଣ୍ଟ ଯୋଉଟା ହଉଛି, ସେଟା ଆପଣ ବି କହିଲେ ଇନଡାଇରେକ୍ଟଲି, ସେଟା ନବୀନ ପଟ୍ଟନାୟକ କରୁନାହାନ୍ତି ଶୁଣିବାକୁ ମିଳୁଛି। ଏ ସମୟରେ ବର୍ତ୍ତମାନ ସମୟରେ ଜନତା ଯଦି ଭୋଟ ଦେବେ, ଯଦି ଶାସକ ଦଳକୁ ଭୋଟ ଦେବେ, ସେଠି ଭିକେ ପାଣ୍ଡିଆନକୁ ଦେଖି ଭୋଟ ଦେବେ ନା ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ଦେବେ ନା ସେମାନଙ୍କ ନିର୍ବାଚନୀ କାର୍ଯ୍ୟକୁ ଦେଖି ଭୋଟ ଦେବେ?
ନା, ନିର୍ବାଚନ କାର୍ଯ୍ୟକୁ ଭୋଟ ଦେବେ, କିନ୍ତୁ ମାନେ କିଛି ଗୋଟେ ପରିବର୍ତ୍ତନ ହେବ ଏଥର। ମାନେ ଡେଫିନେଟଲି ମାନେ ସେଣ୍ଟରରେ ତ ମୋଦି ଆସିବ, ତାର ଓଡ଼ିଶାରେ ବି ମେମ୍ବର ଅଫ ପାର୍ଲାମେଣ୍ଟ ଯୋଉ ଏମପି ସବୁ ସିଟ୍, ମାନେ ଅଧିକାଂଶ ସିଟ୍ ବିଜେପି ନେବ। ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ତ ଯଦିଓ ବି ମାନେ ସେଭଳିଆ ଆଗ ଭଳିଆ ମେଜରିଟି ଆସିବେନି। ମେଜରିଟି ଆସିବେ, ମାନେ ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ କରିବେ, କିନ୍ତୁ ମାନେ ସେଇଭଳିଆ ମେଜରିଟି ଆସିବେନି। ବିଜେପି ଭଳିଆ ଭଲ ଆସିବ, କିନ୍ତୁ ସରକାର ଗଢ଼ି ପାରିବନି।
ନିର୍ବାଚନ ପାଖେଇଲାଣି। ନିର୍ବାଚନ ପାଖେଇଲା ବେଳେ ବର୍ତ୍ତମାନ ନେତାମାନେ ଜନତାଙ୍କ ଆଡ଼କୁ ଯାଉଛନ୍ତି ବର୍ତ୍ତମାନ ଭୋଟ ଦେବାକୁ। ସେ ବିଷୟରେ କଣ କହୁଛନ୍ତି? ବର୍ତ୍ତମାନ ରାଜଧାନୀର ପାଣିପାଗ କଣ ଅଛି, ଜନତା କଣ ଚାହୁଁଛନ୍ତି?
ଜନତା ବର୍ତ୍ତମାନ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେଣୁ ଏଇନେ ବର୍ତ୍ତମାନ ଆମେ ଦେଖୁଛୁ ଯେ ପୁଣି ବିଜେଡି ସରକାର ଆସିବେ ଓଡ଼ିଶାରେ।
ଓଡ଼ିଶାରେ ପୁଣି ବିଜେପି ସରକାର। ଲୋକମାନେ ଯେହେତୁ ସରକାରଙ୍କର କେତେ ଜାଗାରେ ଯୋଜନା ପହଞ୍ଚି ପାରୁନି, ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ହିଁ ପାଇପାରୁନାହାନ୍ତି, ସେ ବିଷୟରେ କଣ କହିବେ?
ସେ ବର୍ତ୍ତମାନ ଯାହା ହଉନା କାହିଁକି, କିନ୍ତୁ ଆମର କେନ୍ଦ୍ରରେ ଆସିବ ମୋଦି, ଓଡ଼ିଶାରେ ନବୀନ ଆସିବ ବୋଲିକା ଆମେ ଜାଣିପାରୁ।
ଆପଣ ଭାବୁଛନ୍ତି ଯେ ମୋଦି ସରକାର କେନ୍ଦ୍ରରେ ଅଛନ୍ତି, କିନ୍ତୁ ଏଥରକ ନିର୍ବାଚନୀ ମାହୋଲରେ ଚର୍ଚ୍ଚା ହେଉଛି ମୋଦି ସରକାର ଗଠନ କରିବେ ଓଡ଼ିଶାରେ?
ହଁ, ସେମିତି ହେଇପାରେ। ଲୋକ ବର୍ତ୍ତମାନ ଚାହିଁବେ ଯାହାକୁ, ବର୍ତ୍ତମାନ ଭୋଟ ଯାହାର ଅଧିକା ହେବ ସିଏ ବର୍ତ୍ତମାନ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।